ନଜର ପକାଇବା ବର୍ତ୍ତମାନ ବଡ଼ ଖବର ଉପରେ। କୁଲିଙ୍ଗାମାଲ ଗ୍ରାମର ଜଣେ ବୃଦ୍ଧାଙ୍କୁ କଲା ଭାଲୁ ଆକ୍ରମଣ, ଘଟଣାସ୍ଥଳରେ ସେ ଗୁରୁତର ହୋଇଛନ୍ତି। ତେବେ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କରଙ୍ଗାମାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁଲିଙ୍ଗାମାଲ ଗ୍ରାମର ପୁରନ୍ଦନ ମାଝୀ, ଯାହାଙ୍କ ବୟସ 60 ବର୍ଷ, ସେ ନିକଟସ୍ଥ ନଦୀକୁ ଆଜି ସକାଳ ସମୟରେ ଗାଧୋଇବାକୁ ଯାଇଥିବା ବେଳେ ଭାଲୁ ଆକ୍ରମଣର ଶିକାର ହୋଇ ସେ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ଗ୍ରାମର ଲୋକେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ବୋଡେନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ତେବେ ପ୍ରକାଶ ଥାଉ କି, ଦୀର୍ଘ କିଛି ଦିନ ହେବ ନୂଆପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ବାଘ ଆତଙ୍କ ଖେଳାଇଥିବା ବେଳେ ଗତକାଲି ମଧ୍ୟ ଏକ କଲରାପତରିଆ ବାଘକୁ ନେଇ ବନ ବିଭାଗ କାବୁ କରିଛି। ଏଭଳି ଏକ ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଥିବା ବେଳେ ଜିଲ୍ଲାରେ ଭୟର ବାତାବରଣ ଖେଳିଯାଇଛି। Bureau report, Udanti news Odisha.
କୁଲିଙ୍ଗାମାଲରୁ କହୁଛେଁ। ମୋର୍ ନାଁ କାର୍ତ୍ତିକ ମାଝୀ। ମୋର୍ କାକାକେ 5 ବଜା ଆଡ଼େ ଝାଡ଼ା ପରିସ୍ରା ଯାଇଥିଲା, ଗାଧବା ଲାଗି ବି ଯାଇଥିଲା। ସେ ବାଟରୁ ଭାଲୁ ଭାଲୁ ବୋଲିକରି ଲୋକ୍ 5-10ଟା ନର୍ଦଉଥାନ୍ ଯେ ସେ ଏକଲା ବସିଥିଲା, ଜାନି ନି ପାରଲା। ସେ ଭାଲୁ ଦୌଡ଼ି ଆସିଲା ତାର୍ ଆଡ଼କେ, ଝାଡ଼ା ବସୁଥିଲା, ତାର୍ ଦେହରେ ବଗିଦେଲା। ବଗିଦେଲାକେ ବୁଢ଼ା ଲୋକ୍ ତ ଧେଇଁ ନି ପାରଲା କି ନର୍ଦି ନି ପାରଲା। ତାକେ ଆମେ 5-10ଟା ହେଇକରି ଏନେ ଆମେ ବି ପଛେ ପଛେ ଯାଉଥିଲୁ, କିନ୍ତୁ ଆମେ ଟିକେ ଦୂର ନେ ଥିଲୁ। ତାର୍ ପରେ ଆମେ ଧ୍ୟାନୁ ଭାଲୁକେ ଧକ୍କା ଧୁକି ଦେଲୁ, ଦୌଡ଼ିଗଲା। ଦୌଡ଼ିଗଲା ପରେ ତାକେ ଛଡ଼ା ଛୁଡ଼ି କଲୁ ଆର୍ ଘର୍ ଆନଲୁ। ଆନିକରି ହସ୍ପିଟାଲ୍ ଆନଲୁ, ଚିକିତ୍ସା ଫିକିତ୍ସା କରିଛୁଁ। ଏଇଟା ଟିପ୍ ବି ମରା ହେଇଛେ। ଆଘାତ ବି ଟିକେ ବହୁତ ଜୋରସୋର ନେ ଲାଗିଛେ ଡେବା ହାତ ଆଡ଼କେ। ତ ସେ ତ ପରିବାର ଚଲାବା ଲୋକେ, ତାର ଆର୍ କୌଣସି ଲୋକ ନାହିଁ। ତ ତାକେ ସରକାର ତରଫରୁ କିଛି ଗୋଟେ ସାହାଯ୍ୟ ମିଲୁ ଆର୍ ସେ ଭଲ୍ କରି ଚଲାବା। ହଁ।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।